ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ବିଧାୟକଙ୍କର ବିବାହ ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକାଙ୍କର ପ୍ରେମ ବିବାହକୁ ନେଇ ବଢ଼ିଲା ଅଡୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ପୂରିଛି। ତେବେ ବିଧାୟକଙ୍କର ପ୍ରେମିକା ସୋମାଲିକାଙ୍କର ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ମୁତାବକ ସୋମାଲିକା ତାଙ୍କ ଓକିଲ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ମଧ୍ୟ ବିବାହ ପାଇଁ ବିଧାୟକ ବିଜୟ ଶଙ୍କରଙ୍କର କିନ୍ତୁ ଦେଖା ନଥିଲା। ତେବେ ବିଧାୟକ ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଥିବା ସୂଚନା ଦେଇଛନ୍ତି। ଏପଟେ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କର ବିବାହ ପାଇଁ ସେଠାରେ ନ ପହଞ୍ଚିବାରୁ ଆଗକୁ ପୁଣି ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ବିଧାୟକଙ୍କର ପ୍ରେମିକା ସୋମଲିକା ଦାସ।
କରିକି ଆସିବା ପାଇଁ କ୍ଲୋଜିଂ ଯାଏଁ ଅପେକ୍ଷା କରିବି। ଅଫିସ୍ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି। ହଁ, ସେ ମୋତେ କହିଥିଲେ ଆସିବେ ବୋଲି, ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି ମୁଁ ସେଇଟା ଅପେକ୍ଷା କରିଛି।
ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମ ସାଙ୍ଗରେ ଡିସ୍କସନ୍ କରିକି ଆଜିର ଡେଟ୍ ଆମେ ରଖିଛୁ। ତାମାନେ ନୁହେଁ ଯେ ଆମେ ମନ ଇଚ୍ଛା କିଛି କରୁଛୁ। ଆମେ ଜାଣିଛୁ ମ୍ୟାରେଜ୍ ଆକ୍ଟର 90 ଦିନ ଟାଇମ୍ ଅଛି। ସେ ତାଙ୍କ ସାମ୍ନାରେ ଜଣେ ଆସିକି କୁହନ୍ତା ଯେ ନାଇଁ, ଆଜି ଯିବୁନି ଆମେ, କିଛି ନାହିଁ। ଘର ଭିତରେ ପଶିକି ଯେଉଁ ଅଭଦ୍ର ଭାବରେ ଫୋନ୍ କରିକି ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି। ସେ ଯେଉଁ କହିଲେ ଯେ ମୁଁ ସାଧାରଣ ଲୋକ ନୁହେଁ, ମୁଁ କହିଲି ଠିକ୍ ଅଛି, ତମେ ସାଧାରଣ ଅସାଧାରଣ, ତମେ ଚାରିଟା ଗୋଡ଼ ଚାରିଟା ହାତ ଅଛି, ତମେ ଜଣେ ବିଧାୟକ ହେଇକି ତମେ ଆମକୁ ଧମକ ଦେଉଛ, ତମେ ଗୋଟେ ପ୍ରତିନିଧି, ଜନପ୍ରତିନିଧି ହେଇକି ତମେ ଝିଅମାନଙ୍କ ସାଙ୍ଗରେ ଏମିତି କରିବ, ଆଗକୁ ତାର ପରିଚୟ ତମେ ତାର ଉତ୍ତର ତମେ ପାଇବନି।
ସେ ପୁଣି ଥରେ କହି ରଖୁଛୁ ଯେ ବଢ଼ିଲା ବିଧାୟକଙ୍କର ବିବାହ ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକାଙ୍କର ପ୍ରେମ ବିବାହକୁ ନେଇ ଅଡୁଆ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ସାହୁ ରହିଛନ୍ତି ଫୋନ୍ ଲାଇନ୍ରେ। ସରୋଜ, କ'ଣ ଘଟଣା ରହିଥିଲା, ପୁରା ଘଟଣା ଡିଟେଲ ଟିକେ କୁହନ୍ତୁ।
ତପନ, ଆଜକୁ ଏକ ମାସ ତଳେ 17/5 ରେ ତାଙ୍କର ଆବେଦନ କରାଯାଇଥିଲା ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ। କିନ୍ତୁ ଯେହେତୁ ଏକ ମାସ ଆଜି ବିତି ଯାଇଛି, ତେଣୁ ସେଇ ସକାଶେ ଆଜି ସୋନାଲିକା ତାଙ୍କ ପରିବାର ସହିତ ଏବଂ ତାଙ୍କର ଓକିଲ ଧରି ଆସି ପହଞ୍ଚିଥିଲେ ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟାଳୟରେ। କିନ୍ତୁ ବିଜୟ ଶଙ୍କର ଆଜି ଆସିବେ ବୋଲି ସେଭଳି କିଛି ସ୍ଥିର କରାଯାଇ ନଥିଲା। ଯାହା ସରକାରୀ ନିୟମ ଅଛି ଯେ ଏଇଟା ଆଜି 30 ଦିନ ଯେହେତୁ ପୁରି ଯାଉଛି, ଆଜିଠାରୁ ତାଙ୍କର ଆବେଦନ ଫର୍ମ ଯୋଉ ଦେଇଥିଲେ ସେଇଟା ଆଜିଠାରୁ ବୈଧ କରାଗଲା। ଅର୍ଥାତ ଏଇ ସମୟ ମଧ୍ୟରେ କୌଣସି ଲୋକ ଅବଜେକ୍ସନ କରିନଥିଲେ। ଯେହେତୁ ଏଇ ତାଙ୍କର ଯୋଉ ଆବେଦନ ଫର୍ମକୁ ଆଜିଠୁ ବୈଧ କରାଗଲା ଏବଂ ଆଜିଠାରୁ 60 ଦିନ ସମୟ ମଧ୍ୟରେ ସେ ଯେକୌଣସି ଦିନ ମଧ୍ୟ ସେ ବିବାହ କରିପାରିବେ। ତେଣୁ ଏଇଟା ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ବିଶେଷ କରି ବିଜୟ ଶଙ୍କର ଯେ ଆଜି ଆସିବାର କାର୍ଯ୍ୟକ୍ରମ ଥିଲା ଏକଥା ନୁହେଁ। ବିଜୟ ଶଙ୍କରଙ୍କ ପରିବାର ସହିତ ଆମେ ମଧ୍ୟ କଥା ହଉଥିଲୁ। ସେ ଆଜି ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ କହିବା କଥା ଯେ ଆଜି ମତେ ଯିବା ପାଇଁ କୌଣସି ପ୍ରକାର କଥା କୁହାଯାଇ ନଥିଲା କି କୌଣସି ପ୍ରକାର ସରକାରୀ ପକ୍ଷରୁ ମଧ୍ୟ ମତେ କୁହାଯାଇ ନଥିଲା। ଯେହେତୁ ଆମେ ଆବେଦନ କରିକି ଆସିଥିଲୁ, ଏକ ମାସ ପୁରି ଯାଇଛି, ତେଣୁ ସେ ଏକ ମାସ ପୁରି ଯିବା ପରେ ସେମାନେ ତାଙ୍କର ପରିବାର ସହିତ ଆସି ସୋନାଲିକା ଏବଂ ତାଙ୍କ ପରିବାର ଏବଂ ତାଙ୍କର ଓକିଲ ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ଆଜି ଯିବାର କୌଣସି କାର୍ଯ୍ୟକ୍ରମ ନଥିଲା। ଯେହେତୁ ପରବର୍ତ୍ତୀ ସମୟରେ କେବେ ଦିନ ଧାର୍ଯ୍ୟ ସ୍ଥିର କରାଯିବ ଏବଂ ସେଇ ସମୟରେ ସେ ତାଙ୍କର ବିବାହ କରିବେ। କିନ୍ତୁ ନିଶ୍ଚିତ ଭାବରେ ଏଠି ଯାହା ଆମେ ତାଙ୍କ ପରିବାର ସହିତ କଥା ହଉଥିଲୁ, ବିଜୟ ଶଙ୍କରଙ୍କ ପରିବାର ସାଙ୍ଗରେ କଥା ହଉଥିଲୁ, ସେ ଏକ ଭଲ ଦିନ ଦେଖି, ଶୁଭ ଦିନ ଦେଖି ସେ ତାର କାର୍ଯ୍ୟକ୍ରମ ଆଗକୁ ନେବେ। ଏବଂ ଯାହା ବିଜୟ ଶଙ୍କରଙ୍କ ପରିବାର କହିବା କଥା ଯେ ସେମିତି କିଛି ଆଜି ନିର୍ଦ୍ଦିଷ୍ଟ ସମୟ ନଥିଲା ଯେ ଆଜି ଆସିକରି କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ।
ତେବେ ଯଦି ସରୋଜ, ଆଜି କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଇ ନଥିଲା ବିବାହ ପାଇଁ, ତେବେ ସୋମଲିକାଙ୍କର ପକ୍ଷରୁ ଯାଙ୍କ ପରିବାର ଲୋକେ ଆସିଥିଲେ କେଉଁ କାରଣବଶତଃ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଗରୁ ଟିକେ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା, ଯାହାକୁ ନେଇକରି ବିବାହ କରିବେ ନ କରିବେ ଏ ନେଇକି ମଧ୍ୟ ଛକାପଞ୍ଝା ଭିତରେ ରହିଥିଲେ। ତେଣୁ ତାପରେ ସୋନାଲିକା କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଏସପିଙ୍କୁ ଭେଟିଥିଲେ, ଡିଜିଙ୍କୁ ମଧ୍ୟ ଭେଟିଥିଲେ। ତାପରେ ଏକ ସମୟ ନିର୍ଦ୍ଦିଷ୍ଟ ରଖାଯାଇଥିଲା ଯେ ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରିବେ। ତେଣୁ ସେ କାରଣରୁ ସେମାନେ ଗତ 17/5ରେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଆବେଦନ କରିଥିଲେ, ଯୋଉଟା କି ଆଜି ମାସେ ପୁରିଗଲା ଏବଂ ମାସେ ପରେ ସେ ଆବେଦନ ଫର୍ମ ମଧ୍ୟ ବୈଧ ହେଲା ଯେ ଆଜିଠାରୁ ସେ 60 ଦିନ ଭିତରେ ଯେକୌଣସି ଦିନ ସେ ବିବାହ କରିପାରିବେ। ଏଇଟା ସବରେଜିଷ୍ଟ୍ରାର କାର୍ଯ୍ୟ।
ତେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ବିଜୟ ଶଙ୍କର ଦାସଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନି, କିନ୍ତୁ ତାଙ୍କର ପରିବାର ସଙ୍ଗେ ଆମେ କଥା ହଉଥିଲୁ। ସମୟ ସେମାନେ ନେଇଛନ୍ତି ଏବଂ ଭଲ ଦିନ ଦେଖି ସେମାନେ ଶୁଭ କାର୍ଯ୍ୟ କରିବେ ବୋଲି ଯାହା ତାଙ୍କର କହିବା କଥା। ବିଜୟ ଶଙ୍କର ଆଜି ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି।
ତେବେ ତାଙ୍କ ସୋମାଲିକାଙ୍କ ପରିବାର ଲୋକଙ୍କ ସହିତ ବିଜୟ ଶଙ୍କରଙ୍କର ପରିବାର ଲୋକେ ଆଲୋଚନା କିଛି କରୁନାହାନ୍ତି କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେତେବେଳେ ତ ଯୋଉ ମନୋମାଳିନ୍ୟ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଆବେଦନ କରିଥିଲେ ଏବଂ ଉଭୟ ପରିବାର ମଧ୍ୟ ଆସିଥିଲେ। ସେତେବେଳେ ବିଜୟ ଶଙ୍କରଙ୍କ ମାଙ୍କ ଦେହ ମଧ୍ୟ ବହୁତ ଖରାପ ଥିଲା, ସେ ମଧ୍ୟ ହସ୍ପିଟାଲରେ ଯାଇଥିଲେ। ତେଣୁ ତାପରେ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରାଯାଇକରି କରାଯିବ ବୋଲି ଯାହା ନିର୍ଦ୍ଦେଶ ଦିଆଗଲା ଏବଂ ଯାହା ଯେହେତୁ କୋର୍ଟରେ ଆବେଦନ କରାଯାଇଥିଲା, 30 ଦିନ ସମୟ ଥିଲା, ତେଣୁ ସେ ଦିନ ଆଜି ପୁରି ଯାଇଛି। ତାପରେ ନିଶ୍ଚିତ ଭାବରେ ଉଭୟ ପକ୍ଷ ବସି କଥା ହେଇ ଆଲୋଚନା କରିକି ସମାଧାନ କରିବେ ବୋଲି ଯାହା ସୂଚନା ମିଳିଛି।
ତେବେ କାହା ଉପରେ କିଛି ଚାପ ରହୁଛି କି? ବିଧାୟକଙ୍କ ଉପରେ ବା ସୋମାଲିକାଙ୍କ ଉପରେ କିଛି ଚାପ ରହୁଛି କି?
ଦେଖନ୍ତୁ, ଯେହେତୁ କିଛି ଦିନ ଘଟଣା ଗତି ବିତି ଯାଇଛି, ତେଣୁ ତା ଭିତରେ ତ ନିଶ୍ଚିତ ଭାବରେ ତାଙ୍କର ଉଭୟଙ୍କ ଭିତରେ ମନମାଳିନ୍ୟ ଥିଲା। ତାହାକୁ ନେଇକରି ବିଭିନ୍ନ କଥା ମଧ୍ୟ ଚର୍ଚ୍ଚା ଉଠୁଥିଲା। ବିଜୟ ଶଙ୍କର କାଳେ ତାଙ୍କୁ ବାହା ହେବେ ନ ହେବେ, ତେଣୁ ଏ ନେଇକରି ମଧ୍ୟ କଥା ହେଇଥିଲା। ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଉଭୟ ଆବେଦନ କରିଥିଲେ, ତା ପରଠାରୁ ପ୍ରାୟ ପାଖାପାଖି କଥାଟି ଜଣା ପଡିଥିଲା ଏବଂ ସମସ୍ତଙ୍କ ମନରେ ଥିଲା ନିଶ୍ଚୟ ସେ ତାକୁ ବିବାହ କରିବେ ଏବଂ ତା ପାଇଁ ସେମାନେ ମଧ୍ୟ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ଆବେଦନ କରିଛନ୍ତି। କିନ୍ତୁ ଯାହା ଆମେ ବର୍ତ୍ତମାନ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଯୋଉ କହିଛନ୍ତି ଯେ ଆମେ କୋର୍ଟର ଆଶ୍ରୟ ନେବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୋର୍ଟର ଆଶ୍ରୟ ନେଇନାହାନ୍ତି କି କୌଣସି ଥାନାରେ ମଧ୍ୟ ସେମାନେ ଅଭିଯୋଗ କରିନାହାନ୍ତି। ତେଣୁ ହୁଏତ ପରବର୍ତ୍ତୀ ସମୟରେ ଯଦି ବିଜୟ ଶଙ୍କରଙ୍କ ପରିବାର କି ବିଜୟ ଶଙ୍କର ଏକୁ ଅଗ୍ରାହ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କୋର୍ଟର ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସରୋଜକାନ୍ତ ସାହୁ ଥିଲେ ଆମ ପ୍ରତିନିଧି ଜଗତସିଂହପୁର, ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବିଧାୟକ ଆଜି ଉପସ୍ଥିତ ନ ହେବା ଯୋଗୁଁ ସୋମଲିକା ଯିଏ ରହିଛନ୍ତି ବିଧାୟକଙ୍କର ପ୍ରେମିକା, ସେ ଟିକିଏ ଚିନ୍ତାଗ୍ରସ୍ତ ହୋଇଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଚିନ୍ତାଗ୍ରସ୍ତ ହୋଇଥିଲେ। ବିଧାୟକ କଥା ଦେଇ ଆସି ନଥିବା ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ, ଜଣାପଡ଼ିଥିଲା ଯେ କୌଣସି ଏକ ଶୁଭ ଦିନ ଦେଖି ବିଧାୟକ ବିବାହ କରିବା ପାଇଁ ତାଙ୍କ ପରିବାର ଲୋକେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଏକ ଶୁଭ ଦିନ ଦେଖି ଦୁଇ ଜଣଙ୍କର ବିବାହ କରିବା ପାଇଁ ଉଭୟ ପରିବାର ଆଲୋଚନା କରିବେ। ଗୁଜରାଟର ସୁରତରେ ଜବତ ହେଲା ଗଞ୍ଜାମରୁ ଚାଲାଣ ହୋଇଥିବା ଗଞ୍ଜେଇ। ଏପରି ଏକ ଖବର ମିଳିଛି। ଗତ 2 ଦିନ ହେଲା ସୁରତର ସଚିନ ଥାନା ପୋଲିସ 6 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସହିତ 724 କିଲୋ ଗଞ୍ଜେଇ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଟ୍ରକ୍ ସମେତ 2ଟି ଦାମୀ କାର୍ ମଧ୍ୟ ଜବତ ହୋଇଛି। ତେବେ ଗିରଫ 6 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ କବିସୂର୍ଯ୍ୟ ନଗରର ଅରୁଣ ଗୌଡ଼ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସୁରତର ନବସାରୀ ରାଜପଥରେ ପୋଲିସ ପାଟ୍ରୋଲିଂ ଟିମ୍ ଏହି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ତେବେ ଓଡ଼ିଶାରୁ ଗଞ୍ଜେଇ ଚାଲାଣ ହୋଇ ସୁରତକୁ ଯାଉଛି। ଗୁଜରାଟର ସୁରତରେ ଜବତ ହୋଇଛି ଗଞ୍ଜାମରୁ ଚାଲାଣ ହୋଇଥିବା ଗଞ୍ଜେଇ। ଏପରି ଖବର ମିଳିଛି ଏବଂ ଏହା ଏକ ଚିନ୍ତାଜନକ ଖବର ଯେ ଓଡ଼ିଶାରୁ ଗଞ୍ଜେଇ ଚାଲାଣ ହୋଇ ଗୁଜରାଟକୁ ଯାଉଛି, ମାତ୍ର ଓଡ଼ିଶା ପୋଲିସ ପାଖରେ ଖବର ନାହିଁ ବା ଓଡ଼ିଶା ପୋଲିସ ଆକୁ ମଧ୍ୟ ଜାଣିପାରୁନାହିଁ। ତେବେ ଗିରଫ 6 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ କବିସୂର୍ଯ୍ୟନଗରର ଅରୁଣ ଗୌଡ଼ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସୁରତର ନବସାରୀ ରାଜପଥରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏହି ଟିମ୍ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। 724 କିଲୋ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ରହୁଛି। ତେବେ ଗତ 2 ଦିନ ତଳେ ସୁରତର ସଚିନ ଥାନା ପୋଲିସ 6 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 724 କିଲୋ ଗଞ୍ଜେଇ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଟ୍ରକ୍ ସମେତ 2ଟି ଦାମୀ କାର୍ ମଧ୍ୟ ଜବତ କରାଯାଇଥିବା କୁହାଯାଉଛି। ତେବେ ଗିରଫ 6 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ କବିସୂର୍ଯ୍ୟନଗରର ଅରୁଣ ଗୌଡ଼ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସୁରତର ନବସାରୀ ରାଜପଥରେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଏହି 724 କିଲୋ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଗୁଜରାଟର ସୁରତରେ ଜବତ ହୋଇଛି ଗଞ୍ଜାମ ଚୋରା ଚାଲାଣ କରୁଥିବା ଗଞ୍ଜେଇ। ଏପରି ଏକ ଖବର ମିଳିଛି। ଗତ 2 ଦିନ ତଳେ ସୁରତର ସଚିନ ଥାନା ପୋଲିସ 6 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସହିତ 724 କିଲୋ ଗଞ୍ଜେଇ ଜବତ କରିଥିଲା। ବରଗଡ଼ ପୋଲିସ ହାତରେ ଧରାପଡ଼ିଲେ ଚୋରା କଫ୍ସିରପ୍ ବେପାରୀ। ଆନ୍ତଃଜିଲ୍ଲା ଚୋରା କଫ୍ସିରପ୍ ବେପାରୀଙ୍କୁ ବରପାଲି ଥାନା ବାରଙ୍ଗପାଲି ବ୍ରିଜ୍ ନିକଟରେ ଧରିଛି ପୋଲିସ। ତେବେ ଚୋରା ଚାଲାଣକାରୀଙ୍କର କାର୍ ଭିତରୁ ଧରାପଡ଼ିଛି ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଓ ନିଶା ଔଷଧ ଏବଂ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ସୋନପୁର ଜିଲ୍ଲାରୁ ବରଗଡ଼କୁ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ପୋଲିସ ଟିମ୍ ବାରଙ୍ଗପାଲି ବ୍ରିଜ୍ରେ ଚାଲାଣକାରୀଙ୍କୁ ମାଡ଼ି ବସିଥିଲା। ପୋଲିସ ଚଢ଼ାଉ ବେଳେ କାର୍ ଭିତରୁ 800 ବୋତଲ କଫ୍ ସିରପ୍, ନିଶା ଔଷଧ ସହିତ 53,000 ଟଙ୍କା ଓ 4 ମୋବାଇଲ ଜବତ କରିଛି ପୋଲିସ।
ସେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ ପାଖରେ ନାକା ଲଗେଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର 4 ଜଣଙ୍କର ଆକ୍ୟୁଜଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ ସର୍ଚ୍ଚ କରିବାରୁ 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି। ଆଉ ନାଇଟ୍ରୋସନ୍ 10 ଟାବଲେଟ୍, 20ଟା ଟାବଲେଟ୍ ମିଳିଛି।
ପୁରୀ ଜିଲ୍ଲା ବଳଙ୍ଗାରୁ ଧରାପଡ଼ିଲେ ବ୍ରାଉନ୍ ସୁଗର ବେପାରୀ। ବଳଙ୍ଗା ଥାନା ପୋଲିସ 2 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 8 ଲକ୍ଷ ଟଙ୍କା ମୂଲ୍ୟର 78 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ଏକ କାର୍ ଏବଂ ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରିବାରେ ସଫଳ ହୋଇଛି। ଗୁରୁବାର ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ବଳଙ୍ଗା ଥାନା ଏସ୍ଆଇ ପ୍ରତୀକ ଅନୁପମ ଏବଂ ଫୋର୍ସ ସହିତ ହରିପୁର ବଳଙ୍ଗା ରାସ୍ତାର ଦକ୍ଷିଣ ରାଡ଼ସ ଗାଁ ନିକଟରେ ଚଢ଼ାଉ କରିଥିଲେ। ସେଠାରେ ସନ୍ଦେହଜନକ ଅବସ୍ଥାରେ ଅଟକିଥିବା ଏକ କାର୍ ଭିତରୁ 2 ଜଣଙ୍କୁ ପଚରାଉଚରା କରି ତଲାସି କରିବା ବେଳେ ସେମାନଙ୍କ ନିକଟରୁ 78 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଓ ନଗଦ 2150 ଟଙ୍କା ଜବତ କରିଥିଲେ। ଏ ବେଆଇନ କାରବାରରେ ଲିପ୍ତ ଥିବା ବଳଙ୍ଗା ଗଡ଼ପଦନପୁରର ଚନ୍ଦନ ପାତ୍ର ଏବଂ ପ୍ରଭାତ କୁମାର ସ୍ୱାଇଁଙ୍କୁ ବଳଙ୍ଗା ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏ ବାବଦରେ ବଳଙ୍ଗା ଥାନାରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ।
ଗତକାଲି ତ 16/6/2022 ତାରିଖ ସନ୍ଧ୍ୟାବେଳେ ଗୋଟେ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଗୋଟେ କାରରେ ଜଣେ ବ୍ୟକ୍ତି କିଛି ବ୍ରାଉନ୍ ସୁଗାର ଧରିକିରି ହରିପୁରରୁ ବଳଙ୍ଗା ଆଡ଼େ ଆସୁଛି ଏବଂ ତାକୁ ଗୋଟେ ମୋଟର ସାଇକେଲ ପାଇଲଟିଂ କରୁଛି। ଏ ଖବର ପାଇକିରି ବଳଙ୍ଗା ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ରଶ୍ମିରଞ୍ଜନ ପୃଷ୍ଟି, ଦକ୍ଷିଣ ରାଡ଼ସ ଗୋଟେ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖାପାଖି ସେ କାରକୁ ସେ ଇଣ୍ଟରସେପ୍ଟ କରିଥିଲେ। ସେ କାର୍ ଭିତରେ 2 ଜଣ ବ୍ୟକ୍ତି ବସିଥିଲେ ଏବଂ ତାଙ୍କ ଆଗରେ ଗୋଟେ ବୁଲେଟ୍ ମୋଟର ସାଇକେଲ ରଖାହେଇଥିଲା। ଯେତେବେଳେ ତାଙ୍କର ତଲାସି କରାଗଲା କାର୍ ଭିତର, ସେମାନଙ୍କ ନିକଟରୁ 78 ଗ୍ରାମର ଗୋଟେ ବ୍ରାଉନ୍ ସୁଗର ପ୍ୟାକେଟ୍ ବାହାରିଛି। 3ଟା ମୋବାଇଲ ତାଙ୍କ ପୋଜିସନରୁ ସିଜ୍ ହେଇଛି ଏବଂ 2150 ଟଙ୍କା ତାଙ୍କ ପୋଜିସନରୁ ସିଜ୍ ହେଇଛି।
ବରଗଡ଼ ସହରରେ ବେଆଇନ ଭାବରେ ଗଢ଼ି ଉଠିଥିବା ଉଠା ଦୋକାନୀ ଉଚ୍ଛେଦ ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ତେବେ ଉଚ୍ଛେଦକୁ ସହରର ଉଠା ଦୋକାନୀ ଦୃଢ଼ ବିରୋଧ କରିବା ସହ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ବରଗଡ଼ ଏଡିଏମ୍ ନବୀନ ପଟେଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ସହର ଗାନ୍ଧୀ ଛକ ଓଭରବ୍ରିଜ୍ ଏବଂ ଗାନ୍ଧୀ ଛକରୁ ଭଟଲି ଛକ ପର୍ଯ୍ୟନ୍ତ ରାସ୍ତାକଡ଼ରେ ବର୍ଷ ବର୍ଷ ଧରି ଉଠା ଦୋକାନୀମାନେ ବିଭିନ୍ନ ପ୍ରକାର ଦୋକାନ ଖୋଲି ପରିବାର ପୋଷଣ କରୁଛନ୍ତି। ଏବେ ବର୍ଷା ଋତୁ ଆସୁଥିବାରୁ ଥଇଥାନ ବ୍ୟବସ୍ଥା ନ କରି ହଠାତ୍ ବରଗଡ଼ ପୌର ପରିଷଦ ଉଠା ଦୋକାନୀମାନଙ୍କୁ ଉଚ୍ଛେଦକୁ ବିରୋଧ କରିଛନ୍ତି ବ୍ୟବସାୟୀ। ବିନା ଥଇଥାନରେ ଉଚ୍ଛେଦ କରାଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଉଠା ଦୋକାନୀ।
ମୋର୍ ମାଛ ଦୋକାନ ଅଛେ LIC officer ସାମ୍ନାରେ। ମୁଇଁ ମାଛ ଦୋକାନ ଦେଇଥିଲି, ଆସିକରି ପୁରା ସବୁ ଧସକେଇ ଭିତରେ ଦେଇଛନ୍ ମ୍ୟୁନିସିପାଲିଟି ଅଫିସ ବାଲେ, କେନ୍ସି ସୁବିଧା ନାଇଁ କରି। ଆମେ ତାକର ଜାଗା ଧରି କରି କେନେ ପଳଉଛୁ କେଁ? ଆମେ ଖାଲି ଖରାରୁ ଆର୍ ପେନ୍ରୁ ଟିକେ ବଞ୍ଚିବାର ଲାଗି ଆମେ ଟିକେ ଛାୟା ଟିକେ କରିଥିଲୁ। ଆମର କମ୍ପ୍ଲେନ୍ ନେଇକି ଆଇଛୁ ଆମର କଲେକ୍ଟର ଆଜ୍ଞାଙ୍କ ନିକେ, କିଛି ଆମର ଟିକେ ସୁବିଧା କରୁନ୍।
ମ୍ୟୁନିସିପାଲିଟି ଅଫିସ ବାଲେ ଆନାଉନ୍ସ କରିଛନ୍ କି ରୋଡ ସାଇଡ୍ରେ ଯାହା ଦୋକାନ ଅଛେ ସବୁ ଖସରେଇ ଦିଆଯାଉ ବୋଲିକରି। ବୋଲେ ଆମର ଆସବାର କାରଣ ହଉଛି ଆଜ୍ଞା, ଆମେ ଯଦି ଦୋକାନ ବଜାର ଆଜି ଖସରେଇ ଦେମୁ ବୋଲେ ଆମେ କର୍ମୁ କାଣା, ଯିମୁ କେନକେ, ବୁଝିଲେ କି ନି? ଯଦି ଆଜ ଖସରେଇ ଦେମୁ ଆମର ପରିବାର ତ ଭୁକା ମରବା ନା ଆଜ୍ଞା।
କେନ୍ଦୁଝରରେ ବିଭତ୍ସ ହତ୍ୟାକାଣ୍ଡ। ଡ୍ରେସ୍ କିଣିବା ପାଇଁ ଟଙ୍କା ନ ଦେବାରୁ ମାଆକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଉପର ବରଡ଼ା ଗାଁରେ। ଗାଁର ମହିଳା ମୁଗ ସାନ୍ତାଙ୍କର 10 ବର୍ଷର ପୁଅ ରଜରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବାରୁ ମାଆକୁ ନୂଆ ଡ୍ରେସ୍ କିଣିବା ପାଇଁ ଟଙ୍କା ମାଗିଥିଲା। ହେଲେ ମୁଗ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପୁଅକୁ ଟଙ୍କା ଦେଇପାରିନଥିଲେ। ପୁଅ ଏଥିରେ ଉତ୍ତ୍ୟକ୍ତ ହୋଇ ମାଆକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପୁଅ ପରେ ଗାଁକୁ ଯାଇ ଏହି ଖବର ଅନ୍ୟମାନଙ୍କୁ କହିଥିଲା। ଗାଁ ଲୋକେ ନୟାଗଡ଼ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ନାବାଳକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଚିଲିକା ମଝିରେ ଫସିଥିବା ଏକ ଡଙ୍ଗାକୁ 1 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ ଥିବା ପ୍ରାୟ 40 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ଯାଇଥିଲା। 40ରୁ ଅଧିକ ଯାତ୍ରୀ ସହିତ 20ରୁ ଅଧିକ ବାଇକ୍ ନଦୀ ଜହ୍ନିକୁଦା ଘାଟରୁ ଡଙ୍ଗାଟି ସାତପଡ଼ା ଅଭିମୁଖେ ବାହାରିଥିଲା। ହେଲେ ଚିଲିକା ଭିତରେ ପାଖାପାଖି 500 ମିଟର ଯିବା ପରେ ଡଙ୍ଗାଟି ଖରାପ ହୋଇଯାଇଥିଲା। ଫଳରେ ପାଣି ମଝିରେ ଯାତ୍ରୀମାନେ ଅଟକି ଯାଇଥିଲେ। ଏହାପରେ ଖବର ପାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାତ୍ରୀମାନେ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ନିକଟରେ ସମୁଦ୍ରରେ ବୁଡ଼ି ଯାଇଥିବା ଉପାସନା ନାମକ ଟ୍ରଲରରେ ଥିବା 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛି। ନିଖୋଜ ମତ୍ସ୍ୟଜୀବୀଙ୍କର ନାଁ ହେଉଛି ରାଧେଶ୍ୟାମା ଭୂଇଁଆ। ମେରାଇନ୍ ପୋଲିସ ଉଦ୍ଧାର କରି ସମସ୍ତଙ୍କୁ ତାଳଚୁଆ ଆଣିଛି। ପ୍ରଥମେ ଗୁରୁତର ଥିବା 2 ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ବୋଟ୍ରେ ଅଣାଯାଇ ତାଳଚୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାପରେ ଅନ୍ୟ 10 ଜଣଙ୍କୁ ଆଉ ଏକ ବୋଟ୍ରେ ଅଣାଯାଉଛି। ଗତକାଲି ଦିନ 2ଟା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଉପାସନା ଟ୍ରଲରରେ ସମୁଦ୍ର ଭିତରକୁ ଯାଇଥିଲେ। ହେଲେ ଟ୍ରଲରଟି ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପାଖାପାଖି 19 ଘଣ୍ଟା ଧରି ସମୁଦ୍ର ଭିତରେ ଭାସିକି ରହିଥିଲେ।
ବାପା ତ ଯାଇଥିଲେ 13 ତାରିଖ ଫିସିଂ ଯାଇଥିଲେ। ତାପରେ ଆମେ ସକାଳେ ଶୁଣିଲୁ।
କେତେ ଦିନ ହେଇଗଲାଣି?
ଆଜି ସକାଳେ ଶୁଣିଲୁ ଯେ ବାପାଙ୍କର ବୋଟ୍ ମାଡ଼ ହେଇଯାଇଛି ବୋଲି।
କ'ଣ ଶୁଣିଲେ?
ସେଇଠୁ ଆମେ ଘରୁ ଯାଇକି ଏଠିକି ତାଳଚୁଆକୁ ଆସିଛୁ। ମାଲିକକୁ ପଚାରିଲାରୁ ସେ କହୁଛି ଆମ ବୋଟ୍ ଯାଇଛି, ଖୋଜାଖୋଜି କରୁଛି, ଖୋଜାଖୋଜି କରିକି ନେଇକି ଆସିବ।
ସେମାନେ ଦେଖିଲେ ଯେ ବୋଟ୍ଟା ଯେଉଁ ଜାଗାରେ ପଲଟି ହେଇଛି, ମାନେ ମାଡ଼ ହେଇଯାଇଛି, ସେ ଜାଗାରେ ସେମାନେ ଆସିକି ଷ୍ଟାଫ୍ମାନଙ୍କୁ ରେସ୍କ୍ୟୁ କରିଛନ୍ତି। 12 ଜଣ ଉଦ୍ଧାର ହେଇଯାଇଛି ଅଲରେଡ଼ି, ଆଉ ଜଣକୁ ସେମାନେ ଖୋଜୁଛନ୍ତି। ଏଟା 3 ବର୍ଷର ବୋଟ୍।
କିଛି ଯାନ୍ତ୍ରିକ ତ୍ରୁଟି ପଡ଼ିଥିଲା କି?
ନା, ବଡ଼ ବୋଟ୍, 440 ଇଞ୍ଜିନ୍ ଅଛି।
ସେଥିରୁ ଯେଉଁ 13 ଜଣ ବ୍ୟକ୍ତି ଯାଇଥିଲେ ମତ୍ସ୍ୟଜୀବୀ, 13 ଜଣ ମତ୍ସ୍ୟଜୀବୀଙ୍କର ସମସ୍ତଙ୍କର ମଧ୍ୟରୁ ଜଣେ ଲୋକ ମିସିଂ ହେଇଯାଇଥିଲା। ବାକି 12 ଜଣ ଲୋକ ଲୋକାଲ ବୋଟ୍, ମେରାଇନ୍ ଥାନା ଏବଂ କୋଷ୍ଟଗାର୍ଡ଼ଙ୍କ ସହାୟତାରେ ଉଦ୍ଧାର ହେଇଛନ୍ତି। ବୋଟ୍ ପହଞ୍ଚିଲା ପରେ ତାକୁ ଆମେ ତାର ମେକାନିକାଲ ତାକୁ ଏକ୍ସପର୍ଟ ମାଧ୍ୟମରେ ତାକୁ ଆମେ ଚେକିଂ କରିବୁ, ପ୍ରକୃତରେ ବୋଟ୍ ସେଟା ଫିଟ୍ ଥିଲା କି ଅନଫିଟ୍ ଥିଲା।
ଓଡ଼ିଶାରେ ବି ବ୍ୟାପିଲା ଅଗ୍ନିପଥ ନିଆଁ। କଟକରେ ଥିବା ଆର୍ମି ଅଫିସ୍ ଘେରିଲେ ଆଶାୟୀ ପ୍ରାର୍ଥୀ। ହଜାର ହଜାର ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଆଜି କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଆର୍ମି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ବିରୋଧରେ ନାରାବାଜି ଦେବା ସହିତ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ରାସ୍ତାରେ ଯାହା ପଡ଼ିଲା ତାକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପୋଲିସର ବୁଝାସୁଝା ସତ୍ତ୍ୱେ ଆନ୍ଦୋଳନକାରୀମାନେ ବିକ୍ଷୋଭକୁ ଜୋରଦାର କରିଛନ୍ତି। ସ୍ଥିତି ଏକରକମ ଅଣାୟତ୍ତ ହୋଇପଡ଼ିଛି। ଶେଷରେ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଛି ପୋଲିସ। ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ଏମିତିକି କ୍ୟାଣ୍ଟନମେଣ୍ଟ ରୋଡରୁ ମହାନଦୀ ପଠା ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି।
4 ବର୍ଷ ପରେ ପିଲା ଗୋଟେ ଜଣେ ଆର୍ମିରେ ଯିବାକୁ ଚାହିଁବ, 4 ବର୍ଷ ପରେ ଆସି କରିବ କ'ଣ? ଫାଷ୍ଟ କଥା, ତା ପାଇଁ ପେନସନ ନାହିଁ। ଗୋଟେ ଜଣେ ମରିଗଲା ପରେ ବି ଶହୀଦ ତାକୁ କୁହାଯିବନି। ଜଣେ ଆର୍ମିରେ ଯିବ, ସେ ମରିଗଲା ପରେ ଶହୀଦ ଯିବନି, କୌଣସି ଫେସିଲିଟି
ସେ 4 ବର୍ଷ ରୁଲରେ ଆମକୁ କୌଣସି ଫେସିଲିଟି ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଆମକୁ ଗୋଟେ ଆଶ୍ୱାସନା ଦେଉଛନ୍ତି, ଯେହେତୁ ଆମର ତାଙ୍କର ବର୍ତ୍ତମାନ ଇଲେକ୍ସନ ଚାଲିଛି, ସବୁ ଚାଲୁଛି, ତ ଆମର କ'ଣ ପାଇଁ ଏ ରୁଲ୍ କରାଯାଉଛି, କ'ଣ ପାଇଁ?
ପ୍ରୋଟେଷ୍ଟ କରୁଥିଲେ କିଛି ପିଲା ଆସିକିରି ଏଇ ଯୋଉ ଆର୍ମି ରିକ୍ରୁଟମେଣ୍ଟ ପାଇଁ, ବଟ୍ ଏବେ ଆମେ କଣ୍ଟ୍ରୋଲରେ ଅଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ବୁଝାସୁଝା କରାହଉଛି ଏବଂ ତାଙ୍କୁ ଡିସ୍ପର୍ସ କରିବା ପାଇଁ କୁହାହଉଛି। ଏହା ପରେ ଦେଖିବୁ ଯେ କୋଉଠି ଭଙ୍ଗାରୁଜା ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଯୋଉମାନେ ଆସିକିରି ଏଠି ଗହଳି କରିଥିଲେ ଆମେ ତାଙ୍କୁ ଡିସ୍ପର୍ସ କରିଛୁ ଏବଂ କିଛି ଲୋକକୁ ଆମେ ଏବେ ଡିଟେନ୍ ବି ମଧ୍ୟ କରିଛୁ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିଆରି ହେଲା ରୋଡ୍ ମ୍ୟାପ୍। ସମ୍ଭାବ୍ୟ ବନ୍ୟା ଓ ବାତ୍ୟା ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଓ ବାତ୍ୟା ସମୟରେ ପିଇବା ପାଣି, ମେଡିକାଲରେ ପର୍ଯ୍ୟାପ୍ତ ଔଷଧ ଯୋଗାଣ, ଉଦ୍ଧାରକାରୀ ଦଳ ମୁତୟନ, ଦୁର୍ବଳ ବନ୍ଧ ମରାମତି ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକ ପରେ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କାମ କରାଯିବ। ପାଣିପାଗ ପରିବର୍ତ୍ତନ ହେଉଥିବାରୁ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ। ଏହା ସହିତ ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ସଦସ୍ୟ ମଧ୍ୟ କିଛି ପ୍ରସଙ୍ଗକୁ ନେଇ ସନ୍ତୋଷ ଅଛନ୍ତି, କିଛି ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।
ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗଲା ପ୍ରୋସିଡିଂରୁ ମୁଁ ପଢ଼ିଦେଲି, ମୁଁ ଯାହା ଯାହା କହିଥିଲି ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦୁର୍ନୀତି ଅଭିଯୋଗ ଯେଉଁଠି ଆଣିଥିଲି ତାର ଇନକ୍ୱାରି ବି କରିନାହାନ୍ତି। ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ, ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ।
ନଦୀରେ ବନ୍ଧ ନାହିଁ, ନଦୀ ରହିଯାଇଛି ଉପରେ, ନଦୀ ପଠା, ଟାଉନ୍ ରହିଯାଇଛି ତଳେ। ଆଉ ଅନେକ ପଞ୍ଚାୟତ ବି ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଟାଉନସିପ୍ରେ, ସେଗୁଡ଼ାକ ବି ଜଳମଗ୍ନ ହେଉଛି ବର୍ଷା ଦିନେ। ତାରି ଉପରେ ମୁଁ ପୁରୀ କଥା ମୋର ରଖିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଶୁଣିଲେ।
କେତେ କାମ କରିବେ ବୋଲି ତ ମୁଁ ଭାବୁଛି, ଆଶା ଅଛି।
ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଆଜି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଫୁଲବାଣୀରେ 40 ମିଲିମିଟର। ଆଜି ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବର୍ଷା ହେବ। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଯେଉଁଟାକି ଆମର ମୌସୁମୀ ଆସିବାର ପୂର୍ବରୁ ଯେଉଁପରି ପାଗ ରହିବା କଥା, ପ୍ରାୟ ମେଘାଚ୍ଛନ୍ନ ରହିବା କଥା, ସେହିପରି ପାଗ ପ୍ରାୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି। ଯାଜପୁର ସମେତ କଟକ ହେଲା, ଆପଣଙ୍କର ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଖାସ କରିକି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଯଦି ଦେଖିବା, ଆମର ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲିଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବ।
ସତ ହୋଇଛି ପାଣିପାଗ ବିଭାଗର ଆକଳନ ଏବଂ ପ୍ରତୀକ୍ଷାର ଅନ୍ତ ଘଟାଇ ଓଡ଼ିଶାକୁ ଛୁଇଁଛି ମୌସୁମୀ। ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ମିଳିବା ସହିତ ଚାଷୀ ଭାଇଙ୍କ ମୁହଁରେ ଫୁଟିଛି ହସ। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ ଖସି 33ରେ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀରେ ପହଞ୍ଚିଛି। ସବୁଠାରୁ ଅଧିକ ଉତ୍ଫୁଲ୍ଲିତ ହୋଇଛନ୍ତି ଚାଷୀକୂଳ। ବିଲରେ ହଳ ବୁଲାଇ ବିହନ ବୁଣିବା ଆରମ୍ଭ କରିଛନ୍ତି ଚାଷୀ ପରିବାର। ମୁଖ୍ୟତଃ ମକା ଚାଷ ପାଇଁ ପରିଚିତ ନବରଙ୍ଗପୁରରେ ଏବେ ପାଗ ଅନୁକୂଳ ଥିବାରୁ ଚାଷୀ ମକା ଲଗାଇବା ଆରମ୍ଭ କରୁଛନ୍ତି। ଧାନ ଚାଷ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପୁରୀର ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ 20ତମ ଜାତୀୟ ସ୍ତରୀୟ ଆଦିବାସୀ ଲୋକଗୀତ ଓ ନୃତ୍ୟ ମହୋତ୍ସବ ଲୋକମେଳା 2022 ଓ 13ତମ କୃଷି ମେଳା ଅନୁଷ୍ଠିତ ହେବ। 20 ଜୁନ୍ରୁ 24 ଜୁନ୍ ତାରିଖ ପର୍ଯ୍ୟନ୍ତ, 20 ଜୁନ୍ରୁ 24 ଜୁନ୍ ପର୍ଯ୍ୟନ୍ତ ଏହା ମୁକ୍ତାକାଶ ରଙ୍ଗମଞ୍ଚ ଶରଧାବାଲିରେ କରାଯିବ। ଉଦ୍ଘାଟନୀ ସନ୍ଧ୍ୟାରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟ କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସମ୍ବାଦ ଆମ ଓଡ଼ିଶା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେବେ। 5 ଦିନ ଧରି ଚାଲିବାକୁ ଥିବା ଲୋକମେଳାରେ ଦେଶର ବିଭିନ୍ନ ରାଜ୍ୟରୁ 20ଟି ସାଂସ୍କୃତିକ ଦଳର 550 ଜଣ କଳାକାର ଅଂଶଗ୍ରହଣ କରିବେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ ପ୍ରଦାନ କରାଯିବ।
ଆମର ଭାରତବର୍ଷର ପ୍ରାୟ 22ଟି ରାଜ୍ୟର ପାଖାପାଖି 1000 କଳାକାର ଯୋଗଦାନ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ଲୋକନୃତ୍ୟ ମହୋତ୍ସବକୁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଦେଖିବେ ଏବଂ ଆମେ ଯେଉଁ କୃଷି ମେଳା ପାଇଁ ପ୍ରଦର୍ଶନୀ କରିଛୁ, ପ୍ରତିଦିନ 2-3 ଲକ୍ଷ ଲୋକ ମଧ୍ୟ ସେ ପ୍ରଦର୍ଶନୀକୁ ପରିଦର୍ଶନ କରିବେ।
ଦିବ୍ୟ ସ୍ନାନ ପରେ ଏବେ ଅଣସର ଗୃହରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ହେଉଛି ଅନବସର ତୃତୀୟ ଦିନ। ଗତକାଲି ଓଦା ବସ୍ତ୍ର ଫିଟା ନୀତି ସରିଥିବା ବେଳେ ଆଜି ଲାଗି ହୋଇଛି ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ପୁଷ୍ପ। ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଉଛି। ସେପଟେ ଜୁଲାଇ 1ରେ ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଖଦି ଓରା ପଡ଼ି ବୁଲିଲା 14 ନାହକ। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ଆଜି ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହିତ ତିନି ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ପୋଟଳ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି।